ଆଉ।
ହାଏ, ହ୍ୟାଲୋ, ନମସ୍କାର। ଆଉ ମୁଁ ଦିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ ଭିଡ଼ିଓକୁ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଦିଅନ୍ତୁ। ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଏମିତି ଏମିତି ଏଣ୍ଟରଟେନମେଣ୍ଟ ଆଗକୁ ହେଉଥିବ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ବି ଦେଉଥିବେ। ଆଉ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେଉଁ ଟାଇପ୍ର ଭିଡ଼ିଓ ହେବାକୁ ଯାଉଛି। ଆଉ ଡେରି ନକରି ଭିଡ଼ିଓ ଦେଖିବା ଚାଲନ୍ତୁ, let's go. ଆମେ ଆସି ପହଞ୍ଚିଗଲୁ ଆଉ ଦେଖିବା ଭାଇ କେମିତି କାଟୁଛନ୍ତି ଆଉ କେତେ ରେଟ୍ ଅଛି ଭାଇକି ପଚାରିବା। ଆଉ
ଏଇଠି ରଖମ ରଖମ।
ତାକୁ ଦେଲେ ଚଳିବ।
ସାଇଜ୍ ପିସ୍ ଆମର ଟିକେ କର।
ପିସ୍ଟା ବାଢ଼ିଦବ ତାପରେ।
ଲେଗ୍ ପିସ୍ ଆଗ ବାଡ଼।
ଡାଳରେ ହେଇନଥିବ, କଡ଼ କଡ଼ ହେଇଥିବ, ଯୋଉ ଡାଳରେ ଫୁଟିଥିବ ଏଡ଼ିକି ଡାଳରେ ଚଳିବ। ଫୁଟିଥିଲେ ସେ ତ ହେଇଯିବ ମନକୁ
ଜାଣେ ଦି ଚାରିଟା।
ଯୋଉଥିରେ ହେଇନଥିବ।
ଭଲ ମଣ୍ଡା ଫୁଲ ଦେଖିକି ଆଣିବୁ।
ମଣ୍ଡା ଗଛ ଚାରା ମାନେ ଏଠି ଶାଖା ଯୋଉ ବାହାରିଥିବ କାଟିଦବୁ ବ୍ଲେଡରେ, ଏଡ଼ିକି ଏଡ଼ିକି ଡାଳ କରିକି ଆଣିବୁ, ବେଶୀ ବଡ଼। ଆଁ କହୁଛୁ ତୁ ଚାଲିଗଲୁ ସାରଙ୍ଗଯୋଡ଼ି ବଜାର, ମୁଁ ରହିଗଲି ବିଚ୍ ଉପରେ।
ଆରେ କଣ କରିବା କିରେ, ଚୁଟିଟା?
ଚୁଟିଟା ବାନ୍ଧା ବାନ୍ଧି ଛୋଡ଼ିବ, ଚୁଟି କାଟିବାକୁ ତୋର ଏଇ କାଲି ଆସିବୁ।
କାଲି ଆସିବି।
ରେଟ୍ ଅଛି?
ଚିକେନ ପ୍ରାଇସ୍
ଆରେ ଅନେଇକି ସିନା କହିଲେ ହବ ତମେ।
160 ଟଙ୍କା ଅଛି ବର୍ତ୍ତମାନ।
ବର୍ତ୍ତମାନ 160 ଟଙ୍କା ଅଛି।
ଆଜ୍ଞା।
ଆଉ କେତେଟାରୁ କେତେଟା ଦୋକାନ ଭିଡୁଛି ତମର?
ସକାଳ 7ରୁ ରାତି 9।
ରାତି 9। ଆଉ ଲୋକ ଫୋକ ଏ ସମସ୍ତେ ଆସିଯାଉଛନ୍ତି ଆଉ?
ସେ ତ ଭଲ ବ୍ୟବହାର ଦେଖିଲେ ଲୋକ ବଢ଼ିଆ ଆସିବେ।
ନିହାତି।
ସେଥିରେ କିଛି ଅସୁବିଧା ନାହିଁ। ଭଲ ମାଲ ଦେଲେ,
ଆଉ ଯୋଉଦିନ ଆସିବ ମତେ ଆଉ ଯୋଉଠି ଦବୁ, ଆଁ?
ଫ୍ରେଶ କୁକୁଡ଼ା ଦେଲେ।
ଫ୍ରେଶ କୁକୁଡ଼ା ଦେଲେ ଲୋକ ଆସିବେ।
ବାସ୍।
ନେବେ।
ବେପାର କୁହାଯାଏ ଏମିତି।
ଏମିତି।
ଲୋକଙ୍କୁ ବ୍ୟବହାର ଦେଖାଅ, ଭଲ କୁକୁଡ଼ା ଦିଅ, ତମ ସଂସ୍ଥା ଆଗକୁ ଯିବ।
ଠିକ୍। ଚିକେନ ସେଣ୍ଟର ଏଇଟା। ଆଉ ଏବେ ଆମେ ଘରକୁ ଯିବୁ ଆଉ ଘରକୁ ଗଲା ରୋଷେଇ ଷ୍ଟାର୍ଟ ହେବ। ଆଉ ଏବେ ଆମେ ଯାଉଛୁ, ଚାଲନ୍ତୁ ଯିବା। ଏଇ ବାରି ଭିତରେ ରୋଷେଇ ହେଉଛି ଆମର ରାସ୍ତା ସାଇଡ଼ରେ, ଦେଖନ୍ତୁ। ଆଉ ପାଣି ବୋତଲ ଏଠି ଥୁଆ ହେଇଛି।
ପାଣି ବୋତଲ ଥୁଆ ହେଇଛି। ଏଇ କରେ କଲେ କଣ ଯେ ଲାଇକି ଦବାକୁ।
ଆଉ ପିଆଜ କଟା ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ଆଉ ପିଆଜ ଛଡ଼ିଆ ହେଉଛି ଏପଟେ, ଆମର କୃଷ୍ଣ ଛଡ଼ଉଛନ୍ତି ପିଆଜ।
ଛଡେଇବାକୁ ଯାଉଅଛୁ।
ଆଉ ଏଠି ତମେ କଣ ଛଡ଼ଉଛ?
ଆମେ ଓନିଅନ।
ଆ
ଓନିଅନ।
ନିଅନ ଛଡ଼ଉଛ।
ପିଆଜ ବାନ୍ଧୁଛି।
ଆଳୁ ଫାଳୁ ସବୁ ଥୁଆ ହେଇଛି ଏଠି, ଟମାଟୋ, ଲେମ୍ବୁ ସବୁ ଥୁଆ ହେଇଛି ଏଠି, ଦେଖନ୍ତୁ। ପିଆଜ କଟା ଚାଲିଛି।
ଟିକେ ଦେଖା।
ଚୁଲିରେ ରୋଷେଇ ହେଉଛି ଆରି ଭିତରେ, ଦେଖନ୍ତୁ। ବର୍ତ୍ତମାନ ବଇଛି, ଡେକିଚି ବଇଛି, କିନ୍ତୁ ତାତିନି ଏପର୍ଯ୍ୟନ୍ତ। କିଛି ନାହିଁ ଆ ଭିତରେ, କିଛି ନାହିଁ। ଷ୍ଟାର୍ଟ ହେଇନି। ଡବଲ ହରିଣ ଅଏଲ୍। ଏଇଟା କେତେ?
100 ଗ୍ରାମ।
ଏଇଟା 100 ଗ୍ରାମ। ଏଇଟା?
ଏଇଟା 200।
ଏଇଟା 200 ଗ୍ରାମ ଡବଲ ହରିଣ। ଟୋଟାଲ ତେଲ କେତେ ତେଲ?
300।
300। 300 ତେଲ ଢଳା ହେଲା ବର୍ତ୍ତମାନ। ଦେଖିଛି ତାତିଲାଣି। ତେଲ ତାତିନି, ତେଲ ସବୁ ତାତିବାକୁ ସମୟ ଲାଗିବ। ତେଜପତ୍ର ପଡ଼ିଲା, ତେଜପତ୍ର ପଡ଼ିଲା ବର୍ତ୍ତମାନ।
ପିଆଜ ପଡ଼ିଲା ବର୍ତ୍ତମାନ। ପିଆଜ ପଡ଼ିଲା, ପିଆଜ ପଡ଼ିଲା। ଚୁଲିରେ ରୋଷେଇ ହେଉଛି ବର୍ତ୍ତମାନ, ଦେଖନ୍ତୁ।
ଜାଣିଲେ ଚୌକାକୁ ଛକା କରିଦଉ।
ରସୁଣ ଛେଚା ହେଉଛି ହେମଦସ୍ତାରେ। ଆମର କୃଷ୍ଣ ଛେଚୁଛନ୍ତି ହେମଦସ୍ତାରେ ରସୁଣ।
ଆଉ କଣ ବସ ଚକା ତଳେ ଥୁଆ ହେଇଛି ଯାଆନ୍ତୁ ନା, ଥୋଇଦେଲୁ ନା, ଆଇଲେ ବସ ଆଇଥିଲେ ମଡେଇ ଦେଇଥାନ୍ତା।
ଏ କ'ଣ ପୁରା ଗୁଣ୍ଡ ହବ ନା?
ନାଇଁ, ମିଡିଲ ସାଇଜ ରହିବ।
ମିଡିଲ ସାଇଜ ତାହେଲେ।
ରୋଷେଇଆଙ୍କୁ ପଚାରିକି ବୁଝୁନ।
ବନ୍ଧୁ, ରସୁଣ ବର୍ତ୍ତମାନ ଛେଚା ହେଇଯାଇଛି, ଟମାଟୋ ବି କଟା ହେଇଯାଇଛି, ଅଦା ଛେଚା ହେଉଛି ସେପଟେ।
କିନ୍ତୁ ଭାତ ହେଇନି।
ଓକେ।
ମୋ ଆଖି ଆଜି ହାତ ଆଜି।
ଲୁଣ ପଇଲା ତା ଦେହରେ। ଲୁଣ ପଇଲା ପିଆଜ ଦେହରେ।
ଯାଇଛି କି ଗାଧେଇନି ତାର ଗାଧ ସରୁନି ଏତେ ସମୟ।
ହଳଦୀ ଗୁଳିବା।
ହଁ, ଦିଆ ପରା।
ଗାଧେଇ ତ ଯିବ, ଆଉ ସବୁ ସଇଲା, ଆଉ ଖାଲି ଗାଧେଇକି ଆସି ଖାଇବା ଆଉ।
ହଁ, ତାକୁ ଗୋଳେଇ ଯାଆନ୍ତୁ, ସ୍କଚ୍ ବ୍ରାଇଟ୍ ହବ। ଇଏ କଣ ଜାଗାକୁ ଇଏ ସକାଳେ ଲୁଣ ପଡ଼ିବ ଟିକେ।
ଆଉ ହଳଦୀ ଗୁଣ୍ଡ।
ଏ ହଳଦିଆ ପଡ଼ିବନି ତ?
ନା, ବାସ୍ ବାସ୍ ବାସ୍, ଆଉ ପକାନା, ହଳଦିଆ ହେଇଯିବ।
କଞ୍ଚା ଲଙ୍କା ଥୁଆ ହେଇଛି ଦେଖନ୍ତୁ।
ଦେଶୀରେ ପେଷ୍ଟ।
ପୁରା ଦେଶୀରେ ପେଷ୍ଟ ହେଇଛି।
ଯାହାକି ଶିଳ।
ଶିଳ, ଶିଳ ନୁହଁ, ହେମଦସ୍ତା। ଶିଳ କାହିଁକି, ହେମଦସ୍ତାରେ ପେଷ୍ଟ ହେଇଛି ଏଗୁଡ଼ା ସବୁ। ଦେଖନ୍ତୁ, ପିଆଜ ପାଚିବାକୁ ଆସିଲାଣି। ମସଲା ମସଲି କିଛି ପଡ଼ିନି, ପଡ଼ିବ ଟିକେ, ଆଉ ଟିକେ ପାଚିଲେ ପିଆଜ ପୁରା ମେଲ୍ଟ ହେବ ତା ଦେହରେ। କ'ଣ ପଡ଼ିଲା?
ରସୁଣ।
ରସୁଣ ପଡ଼ିଲା, ରସୁଣ ପେଷ୍ଟ ପଡ଼ିଲା ବର୍ତ୍ତମାନ ଆ ଦେହରେ ଦେଖନ୍ତୁ।
ରୋଷେଇ କରିକି।
ଟମାଟୋ, ଟମାଟୋ ପଡ଼ିଲା ବର୍ତ୍ତମାନ। ରୋଷେଇ ଚାଲିଛି ବର୍ତ୍ତମାନ ଦେଖନ୍ତୁ। ବାରିରେ ରୋଷେଇ, ଆମ ରୋଷେଇଆ ରୋଷେଇ କରୁଛନ୍ତି, ନଙ୍ଗା ରୋଷେଇ କରୁଛନ୍ତି। ଆଉ ଯୋଗାଣିଆ ଆମର ଏଠି, ଯୋଗାଣିଆ କଲ୍ କରିବେ ନା କ'ଣ ରୋଷେଇ ପାଇଁ? ଅଦା ପଡ଼ିଲା ବର୍ତ୍ତମାନ ଦେଖନ୍ତୁ।
ଅଦା ସହ କଞ୍ଚା ଲଙ୍କା ମିକ୍ସ।
ଅଦା ସହ କଞ୍ଚା ଲଙ୍କା ମିକ୍ସ ପଡ଼ିଲା।
ଏଇଟା ହେଲା ମିର୍ଚି ପାଉଡର।
ମିର୍ଚି ପାଉଡର ପଡ଼ିଲା।
ତାପରେ କାଶ୍ମୀରୀ ଚିଲି ପଡ଼ିବାକୁ ଯାଉଛି।
ଭଲ, ଟିକେ ପାଣି ପିଇଦେ। କାଶ୍ମୀର ଚିଲି ପଡ଼ିଲା ତାପରେ।
ଗରମ ମସଲା।
କ'ଣ ପଡ଼ିଲା ଇଏ?
ଚିକେନ ପାଉଡର।
ଚିକେନ ପାଉଡର ପଡ଼ିଲା।
ଗୋଟିଏ ଦିଆହେଲା 5 ଟଙ୍କିଆ।
5 ଟଙ୍କିଆ। କ'ଣ ଆଳୁ ପଡ଼ିଲା ବର୍ତ୍ତମାନ ଦେଖନ୍ତୁ। ଆଳୁ ପଡ଼ିଲା। କେଜି?
3 କେଜି।
3 କେଜି ଚିକେନ ପଡ଼ିଲା।
6 ଜଣ, 6 ପଞ୍ଚା 30, ପୁରା 500।
ଜଣକେ 500 ଲୋକ ପଡ଼ିଲେ ଖାଇପାରିବେ ପାଇଁ।
ଚୁଲି ତ ଲିଭିଗଲେ।
ଚୁଲି ଟିକେ ଜାଳ ଚୁଲି।
ଏଇଟା ଓଜନିଆ କରିବ, ହସିରା ଡାଙ୍ଗ ନଙ୍କା ସବୁ।
ଗରମ ମସଲା ବର୍ତ୍ତମାନ ପଡ଼ୁଛି। ରୋଷେଇ ସରିଲାଣି ଆଉ ଦେଖିଛି ଓଲିଆ ହେଇଗଲାଣି। ଗରମ ମସଲା ପଡ଼ୁଛି। ବଢ଼ିଆ ହେଲା। ଚିକେନ ଆମର ହେଇଯାଇଛି ଓକେ।
ବନି ଯାଇଛି ପୁରା ଓକେ।
ଆଉ ପୁରା ଓକେ ହେଇଯାଇଛି ଦେଖନ୍ତୁ।
ଶଙ୍କରା ଭାଇ ରୋଷେଇ କରିଛନ୍ତି।
ଆଉ ପୁରା ଚମ୍ପିଆନ
ଦିଲ୍ଲୀପ ଭାଇ ଚୁଲି ଜାଳିଛନ୍ତି।
ଭାତ ବି ଓକେ ଆମର।
ଆଉ ଦେବ ବହୁତ ସହଯୋଗ।
ପୁରା ଖେଚାଡ଼ି ହେଇଛି ଭାତ।
ବର୍ତ୍ତମାନ କଦଳୀ ପତ୍ର କଟା ହେଇକି ଆଇଲା।
ପକାନି, ସେ ପଡି ପଡି।
ଦେଖନ୍ତୁ ଚିକେନ।
କାଢୁନି ତା ଉପରେ, ତା ଉପରେ କାଢୁନି।
3 କିଲୋ ଚିକେନ ପଡୁଛି ଏଥିରେ।
ଏ ରହ,
ପତର ଲାଗିଲା ବର୍ତ୍ତମାନ।
ପତର ସିଝା।
ଦେଖନ୍ତୁ।
ଆରେ ଖାଲି ପତର।
ସାଇଡ ସାଇଡ।
ଭାତ ଲାଗିଲା, ତାପରେ ଭାତ ଲାଗିବ।
ଟାଇମ କେତେ ହେଲା? 4ଟା ସମାନ 4ଟା ତ ସାଇଡ ଅଛି ଟାଇମ।
ଗୋଟେ ସାଇଡ ରୁ କାଟେ, ଗୋଟିଏ ଗୋଟେ ସାଇଡ ରୁ କାଟେ।
ଭାତ ଲାଗିଲା ଦିଏ ଯାଉଛି ଯାଉଛି। ତରକାରୀ ଲାଗିଲା ବର୍ତ୍ତମାନ। ରୋଷେଇଆ ରୋଷେଇଆ।
ହବ ତ ବାବୁଲୁ ନା ଭୁଲ ଅଛି?
ଟୋକା ଠିକ ଲଗଉଛି ଡି।
ମାଷ୍ଟରଟା ଆମର ଛାଡ଼ିବ।
ତରକାରୀ ବର୍ତ୍ତମାନ ଲାଗିଗଲା।
ଖାଇବା ବାଲା ଟିକେ ବାଗିଆରେ ନ ଲଗେଇଲେ ହବନି।
ହଁ, ବାଗରେ ଲଗାଅ ତମେ।
ଖାଇବା ବାଲା।
ଦିଅ ଦିଅ। ତରକାରୀ ବର୍ତ୍ତମାନ ଚାଲିଛି ଲଗେଇବା। ଦିଏ ଚମ୍ପିଆନ ଲଗଉଛି ଟୋକା, ଲଗଉନି କଣ, ଘାଣ୍ଟି ଦଉଛି ଆଉ।
ଆରେ ଦେଶବାସୀ ବଞ୍ଚନ୍ତୁ।
ହୁଁ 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 ବଢିଆ ଲଗଉଛି।
ଦିଆ।
ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଉ ଆପଣ ମନକୁ ଛୁଇଁଥିବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଛୋଟିଆ କମେଣ୍ଟଟେ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଦେଉଥିବେ। ରହୁଛି, ଜୟ ଜଗନ୍ନାଥ।